ପରିବେଶ ହସିଲେ ଜୀବନ ହସିବ। ଗଛ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ। କମ୍ ଦୂରତାରେ ଥିବା ସ୍ଥାନକୁ ଯାନବାହନ ଯିବା ବଦଳରେ ସାଇକେଲରେ ଗଲେ ଇନ୍ଧନ ଖର୍ଚ୍ଚ କମିବା ସହ ବାୟୁ ପ୍ରଦୂଷଣକୁ ରୋକିବା ସଚେତନ ବାର୍ତ୍ତା ନେଇ ବରଗଡ଼ ବନ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ସହରର ବିଜୁ ପଟ୍ଟନାୟକ ଟାଉନ ହଲ୍ଠାରୁ ଆୟୋଜିତ ଏହି ବିଶ୍ୱ ପରିବେଶ ଦିବସକୁ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ଉଦ୍ଘାଟନ କରିଥିଲେ। ଏହି ପରିପ୍ରେକ୍ଷୀରେ ଜିଲ୍ଲାର ବିଭିନ୍ନ ବ୍ଲକରେ ବାୟୁ ପ୍ରଦୂଷଣ ଓ ଜଙ୍ଗଲ ସୁରକ୍ଷା ପାଇଁ ଅକ୍ଳାନ୍ତ ପରିଶ୍ରମ କରିଥିବା ଲୋକଙ୍କୁ ପ୍ରକୃତି ମିତ୍ର ଆୱାର୍ଡ ସହ 5000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ବରଗଡ଼ ଡିଏଫ୍ଓ ଅଭୟ କୁମାର ଦଳେଇ, ଏସିଏଫ୍ ଶୁଭଦତ୍ତ ଚମ୍ପତି ରାୟ ଓ ଜିଲ୍ଲା ଲୋକ ସୂଚନା ଓ ସମ୍ପର୍କୀୟ ଅଧିକାରିଣୀ କଲ୍ୟାଣୀ ଦାସ ପରିଚାଳନା କରିଥିଲେ।
ଆମର ଜିଲ୍ଲାସ୍ତରୀୟ ବିଶ୍ୱ ପରିବେଶ ଦିବସ ଆଜି ଏଠି ପାଳନ କରାଯାଇଛି। ଆମର ଜିଲ୍ଲାରେ ଯେଉଁମାନେ ପ୍ରକୃତି କ୍ଷେତ୍ରରେ ବା ପରିବେଶ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେଭଳି ଅନୁଷ୍ଠାନ ବ୍ୟକ୍ତିବିଶେଷକୁ ଆମେ ଏଠି ସମ୍ମାନିତ କରିଛୁ ଆଉ ପ୍ରକୃତି ବନ୍ଧୁ, ପ୍ରକୃତି ମିତ୍ର ପୁରସ୍କାରରେ। ଆମ ଜିଲ୍ଲାରେ ଲୋକଙ୍କ ଭିତରେ ଏହି ପରିବେଶ ଦିବସରେ ଆମର ଏହା ବାର୍ତ୍ତା ରହିବ ଯେ ସମସ୍ତେ ମିଳିମିଶି ଭାବରେ ପରିବେଶ ଦିଗରେ କାର୍ଯ୍ୟ ନ କଲେ ଆମର ସମସ୍ତଙ୍କର ଭବିଷ୍ୟତ ଅନ୍ଧକାରମୟ। ସେଥିପାଇଁ ସମସ୍ତେ ମିଳିମିଶି କରି ପରିବେଶ କେମିତି ଧ୍ୱଂସମୁଖରୁ ରକ୍ଷା କରିବା ଏବଂ ପରିବେଶ କେମିତି ସନ୍ତୁଳିତ ରହିବ ଏବଂ ସମସ୍ତଙ୍କ ଜୀବଧାରଣ ମାନରେ ଉନ୍ନତି କରିବ, ସେଇଟା ହେଉଛି ଆମ ସମସ୍ତ ଲକ୍ଷ୍ୟ ରହିବା କଥା। ଆଉ ସେଇ ଦିଗରେ ଆମେ ସମସ୍ତେ ମିଳିମିଶି ଆମର ଯେଉଁମାନେ ପର୍ଟିକୁଲାର ଯୁବପିଢ଼ି ଅଛନ୍ତି, ସେମାନେ ଠିକ୍ ଭାବରେ କାମ କରିବା ଆବଶ୍ୟକତା ରହିଛି। ଏବଂ ସେଇଆ ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ଯେଉଁ ପରିବେଶ ଜନିତ ସମସ୍ୟା ଆମେ ବର୍ତ୍ତମାନ ଭୋଗ କରିବା ଆରମ୍ଭ କରିଛୁ, ତାହା କେମିତି ଦୂରୀଭୂତ ହୋଇପାରିବ ଏବଂ ସନ୍ତୁଳିତ ପରିବେଶ ଭିତରେ ଆମର ସମସ୍ତ ଭବିଷ୍ୟତ ବଂଶଧର ରହିପାରିବେ, ସେ ଦିଗରେ ସମସ୍ତେ ଯତ୍ନବାନ ହେବାର ଆବଶ୍ୟକତା ରହିଛି।
ଆଜିର ଏ ଯେଉଁ 2019 ମସିହାର ଜୁନ୍ 5 ତାରିଖକୁ ବିଶ୍ୱ ପରିବେଶ ଦିବସ ହିସାବରେ ପାଳନ କରାଯାଉଛି ଏବଂ ଏହି ବର୍ଷର ଯାହା ବାର୍ତ୍ତା ରହିଛି ଯେ ଯାହା ବାୟୁ ପ୍ରଦୂଷଣ ଅଛି, ସେ ବାୟୁ ପ୍ରଦୂଷଣକୁ କେମିତି ଆମେ ପ୍ରତିହତ କରିବା। ତେଣୁ ସେଥିପାଇଁ ଆମର ଆଜି ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ ଗୋଟେ ସଭାର ଆୟୋଜନ କରାଯାଇଥିଲା ଏବଂ ଆଜି ଆମର କିଛି ଜଙ୍ଗଲ ବିଭାଗ କର୍ମଚାରୀ ଏବଂ ଆମର ଯେଉଁମାନେ ପରିବେଶ ପ୍ରେମୀ ଅଛନ୍ତି, ସେମାନେ ଗୋଟେ ସାଇକେଲ ଶୋଭାଯାତ୍ରା ଗୋଟେ କରିଥିଲେ ଏବଂ ତାଙ୍କର ବାର୍ତ୍ତା ଥିଲା ଯେ ଯଦି ଆମେ ଯେକୌଣସି ଜାଗାକୁ ଯଦି ଆମର କମ୍ ସମୟ ଲାଗୁଛି, କମ୍ କମ୍ ଦୂରତାର ଜାଗାକୁ ଯଦି ଆମେ ଯାତ୍ରା କରିବା ସାଇକେଲରେ, ତାହେଲେ ହୁଏତ ଆମେ କିଛି ଆମର ଏଇ ଯେଉଁ ପରିବେଶ ପାଇଁ କିଛି ଆମେ କରିପାରିବା। ଏବଂ ଏହି ଅବସରରେ ଆମର ଏଇ ଯେଉଁ ସଭା ହେଇଥିଲା, ସେଥିରେ ଆମର 6 ଜଣ ଯେଉଁମାନେ ପରିବେଶ ପ୍ରେମୀ ଅଛନ୍ତି, ତାଙ୍କର କାର୍ଯ୍ୟ ପାଇଁ ତାଙ୍କୁ ପ୍ରକୃତି ବନ୍ଧୁ ପୁରସ୍କାରରେ ସମ୍ମାନିତ କରାଯାଇଛି। ସେଥିପାଇଁ ତାଙ୍କୁ ଏକ ମାନପତ୍ର ଏବଂ 5000 ଟଙ୍କାର ଗୋଟେ ଚେକ୍ ତାଙ୍କୁ ଦିଆଯାଇଛି।
ବିଶ୍ୱ ପରିବେଶ ଦିବସରେ ମୁଁ ଏହି ପୁରସ୍କାର ଗ୍ରହଣ କରିଥିବାରୁ ବହୁତ ଖୁସି। ପରିବେଶ ବଞ୍ଚିଲେ ଯାଇ ଆମେ ବଞ୍ଚିବା। ଦିନକୁ ଦିନ ଜଙ୍ଗଲ ଧ୍ୱଂସ ହେଇଯାଉଛି, ତେଣୁ ଆମେ ପରିବେଶର ସୁରକ୍ଷା କରିବା ଉଚିତ। ଆଉ ମୁଁ ଅନ୍ୟମାନଙ୍କୁ ଏହି ବାଣୀ ଦେବି ଯେ ଆମେ ସମସ୍ତେ ପରିବେଶ ସୁରକ୍ଷା କରିବା। ମୁଁ ବିଭିନ୍ନ ପ୍ରକାର, ମୋର ଗୋଟେ 10 ଏକରର ଜମି ଅଛି। 3 ଏକରର ଜମି ଉପରେ ବିଭିନ୍ନ ପ୍ରକାର ମୁଁ ଗଛ ଲଗେଇଛି। ଫଳ ଠାରୁ ଆରମ୍ଭ କରି କରି ଔଷଧୀୟ ଗଛ ସବୁ ଲଗା ହେଇଛି। ଆଉ ସେହିପରି ଭାବରେ ମୁଁ ପରିବେଶ ପ୍ରତି ଧ୍ୟାନ। ଆଜି ମୁଁ ପ୍ରକୃତି ବନ୍ଧୁ ପାଇଲା ପରେ ବହୁତ ଖୁସି ଅଛି।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।